ଏଭଳିଆ କ୍ୱେଶ୍ଚିନ୍କୁ ସଲ୍ଭ କଲାବେଳେ ସାଧାରଣତଃ ଆମେ କନଫ୍ୟୁଜ୍ ହୋଇଯାଇଥାଏ। ଫଳରେ ଆମେ ଯେଉଁ ଆନ୍ସର୍ ବାହାର କରିଥାଉ, ତାହା ସମୟ ସମୟ ଭୁଲ ହୋଇଥାଏ ମଧ୍ୟ। ଯେପରିକି ମୁଁ ସପୋଜ୍ ଏଠି ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରୁଛି। କିପରି ନା, ଏଇ କ୍ୱେଶ୍ଚିନ୍ଟାକୁ ତିନିଟା ପାର୍ଟରେ ମୁଁ ଏନେ ଡିଭାଇଡ଼ କରିଦେଉଛି, ଯେଉଁଟାକି ହେଲା ଦୁଇଟା ବନ୍ଧନୀ ଅଛନ୍ତି, ତା ସହିତ ଗୋଟିଏ ପାର୍ଟ ଏଇଠି ମଧ୍ୟ ଅଛି ମିଡ଼ିଲ୍ ପାର୍ଟରେ, ଯେଉଁଟାକି ହେଲା କେତେ ନା 4 ଡିଭାଇଡ଼େଡ଼ ବାଇ 2। ମୁଁ ଏଠି କ'ଣ କଲି ନା, 6 ମାଇନସ୍ 1କୁ ସଲ୍ଭ କରିକି ଲେଖିଦେଲି 5। ତା ପରେ ଏପଟେ ମଧ୍ୟ 6 ମାଇନସ୍ 1 ହେଲା 5, ତା ସହିତ 4କୁ 2 ଦ୍ୱାରା ଡିଭାଇଡ଼ କଲି, ହେଲା କେତେ ନା 2। ଏଠି ଯେହେତୁ ବନ୍ଧନୀ ଅଛି, ଆମେ ଏଠି ଗୁଣନ ଚିହ୍ନ ଦେଇଦେବା। ଗୁଣନ ଚିହ୍ନ ଦେଇକରି ଏଠି ଗୁଣିଦେବା। ଗୁଣିଦେଲେ କେତେ ହେଉଛି ନା 5 ଦୁଗୁଣେ 10, 10 ପଞ୍ଚା 50। ଏଇଭଳି କଲେ ଆମକୁ ଆନ୍ସର୍ ମିଳିଲା 50। ଆଉ ଅନ୍ୟ ଉପାୟରେ ମଧ୍ୟ ତାକୁ ସଲ୍ଭ କରିହେବ। କିପରି ନା 6 minus 1 4 divided by 2 into 6 minus 1। Suppose ଏଠି ମୁଁ ବନ୍ଧନୀ କାମ ପ୍ରଥମେ କରିଦେଲି, ହେଲା 5। ତାପରେ ଗୁଣନ ଚିହ୍ନ ଆସିବ, ଇଏ ହେଲା 4 ଡିଭାଇଡ଼େଡ଼ ବାଇ 2। ପୁଣି ବନ୍ଧନୀ ଅଛି, ତାକୁ ସଲ୍ଭ କରିଦେଲେ କେତେ ହେଲା ନା 5। ଏଠି ଗୁଣନ ଚିହ୍ନ ଦେବା। ଆମେ ଏଠି ଏ ଦୁଇଟାକ ସଂଖ୍ୟାକୁ ପ୍ରଥମେ ଗୁଣିଦେଲେ ହେଲା କେତେ ନା 20। ତାକୁ 2 ଦ୍ୱାରା ଭାଗ କରିଦେବା। କରିଦେଲେ କେତେ ହେଲା? ଏ ଦୁଇଟାକ 20କୁ 2 ଦ୍ୱାରା ଭାଗ କଲେ ହେଲା 10 ଏବଂ 5 ଦ୍ୱାରା ଗୁଣିଦେଲେ ହେଲା କେତେ ନା 50। ପ୍ରଥମେ ଆମେ 50 ବାହାର କରିଥିଲେ, ଏ ଉପାୟରେ ମଧ୍ୟ ନିର୍ଣ୍ଣୟ କଲେ 50। ମାତ୍ର ଏଇ ଯେଉଁ ଆନ୍ସରଟା ଆସିଲା ଏଇ ମ୍ୟାଥମେଟିକାଲ ଏକ୍ସପ୍ରେସନର, ତାହା ହେଉଛି ଭୁଲ ଆନ୍ସର। ତାହେଲେ ଠିକ୍ ଆନ୍ସର କ'ଣ, କେମିତି ଜାଣିବା ନା, ଏଇଭଳି କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ ଆମକୁ କିଛି ରୁଲ୍ ଫଲୋ କରିବାକୁ ହେବ। ସେ ରୁଲ୍ଟା କ'ଣ ନା, ସାଧାରଣତଃ ଓଡ଼ିଆ ମିଡ଼ିୟମରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି ଗୋଟେ ନିୟମ, ବ ର ହ ଗୁ ମି ଫେ। ବ ମାନେ ହେଲା ବନ୍ଧନୀ, ର ମାନେ ଗୁଣନ, ହ ମାନେ ହରଣ, ଗୁ ମାନେ ହେଲା ଗୁଣନ, ମି ହେଲେ ମିଶାଣ ଏବଂ ଫେ ମାନେ ଫେଡ଼ାଣ। ମାନେ ଏଇଭଳି କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ ଏଇ ରୁଲ୍କୁ ଆମକୁ ମାନିବାକୁ ପଡ଼ିବ। ବନ୍ଧନୀ ମାନେ ଯେତେବେଳେ କ୍ୱେଶ୍ଚିନ୍ ଭିତରେ କିଛି ବନ୍ଧନୀ ଥିବ, ବନ୍ଧନୀ ଭିତରେ ଯାହା ବି ମିଶାଇବାକୁ କି ଫେଡ଼ିବାକୁ କି ଗୁଣିବାକୁ କି ହରିବାକୁ ଯାହା ଥିବ, ତାକୁ ପ୍ରଥମେ କରିଦେବା। ବନ୍ଧନୀ କାମ ସରିଗଲେ ର କାମ। ର କାମ ମାନେ ବନ୍ଧନୀର ଠିକ୍ ପରେ ଯେଉଁ ସଂଖ୍ୟା ଥିବ, ତା ପୂର୍ବରୁ କୌଣସି ଗାଣିତିକ ସଂକେତ ନଥିବ। ଯେମିତିକି ଏଇ ବନ୍ଧନୀ ପରେ ଏଠି 4 ଅଛି ଏବଂ ଏ ବନ୍ଧନୀ ଆଉ 4 ମଧ୍ୟରେ କୌଣସି ଗାଣିତିକ ସଂକେତ, ଯେମିତିକି ପ୍ଲସ୍, ମାଇନସ୍ କି ଡିଭିଜନ୍ କି ମଲ୍ଟିପ୍ଲିକେସନ୍ ସିମ୍ବଲ୍ କିଛି ନଥିବ। ଇଏ ଏଠି ଅଛି। ଏପଟେ ମଧ୍ୟ 2 ଇନ୍ ପରେ ବନ୍ଧନୀ ଅଛି, ତା ଭିତରେ କିଛି ଚିହ୍ନ ନାହିଁ, ଗାଣିତିକ ସଂକେତ ବା ଚିହ୍ନ ନାହିଁ। ତାମାନେ ଏ ବନ୍ଧନୀ କାମ ସରିଲା ପରେ ଠିକ୍ ପରେ ପରେ ଆମେ ବନ୍ଧନୀରେ ଯେଉଁ ରେଜଲ୍ଟ ଆମକୁ ମିଳିଛି, ତାକୁ ଏଇ ସଂଖ୍ୟା ଦ୍ୱାରା ଗୁଣିବା ବା ଏଇ ବନ୍ଧନୀରେ ଯାହା ବି ରେଜଲ୍ଟ ଆମକୁ ମିଳିଛି, ତାକୁ 2 ଦ୍ୱାରା ଗୁଣିବା। ଏଇଟା ହେଲା ବନ୍ଧନୀ ପରେ ର କାମ। ତାପରେ ର କାମ ସରିଗଲେ ହ, ଯେଉଁଟାକି ହରଣ କରିବା। ତାପରେ ହରଣ ପରେ ଗୁଣନ, ଗୁଣନ ପରେ ମିଶାଣ, ମିଶାଣ ପରେ ଫେଡ଼ାଣ। ଏଇଭଳି କ୍ରମରେ କରିକିରି ଯେଉଁ ଆନ୍ସର୍ ଆମକୁ ମିଳିବ, ତାହା ହେଉଛି ରାଇଟ୍ ଆନ୍ସର୍ ବା ଠିକ୍ ଉତ୍ତର। ଇଏ ହେଲା ଓଡ଼ିଆ ମିଡ଼ିୟମରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିବା ପିଲାମାନେ ସେ ଜାଣିଥିବେ ବୋର୍ଡମାସ୍ ରୁଲ୍ଟାକୁ, ଯେଉଁଟାକି ହେଲା ବି ହେଲା ବ୍ରାକେଟ୍, ଓ ହେଲା ଅର୍ଡ଼ର ବା ଅଫ୍। ଅର୍ଡ଼ର ମାନେ କ'ଣ? ଏକ୍ସପୋନେଣ୍ଟ ମାନେ ଯେତେବେଳେ କିଛି ସଂଖ୍ୟାର ଘାତ ଥିବ, ସ୍କୋୟାର କି କ୍ୟୁବ୍ ବା ମାନେ ଦୁଇ ଘାତ, ତିନି ଘାତ, ଚାରି ଘାତ, ସେ ଯେମିତି ଏ ସ୍କୋୟାର, ଏଇଟା ହେଉଛି ତାର ଘାତ, ବା ଏ କ୍ୟୁବ୍, ଏଇଟା ହେଲା ତାର ଘାତ, ବା ଏ ଫୋର୍ଥ, ଏଇଟା ହେଉଛି ତାର ଘାତ। ଯଦି ଏଇଭଳି କିଛି ସଂଖ୍ୟା ଥିବ, ସେଇ ସଂଖ୍ୟାଟାର ଆମେ ବ୍ରାକେଟ୍ ପରେ ସେଇ ସଂଖ୍ୟାମାନଙ୍କର କାମ କରିବା। କି ଯଦି ମନେକର କାହାର ରୁଟ୍ ଓଭର୍ ଥିବ, ଯେମିତି 81, ତାକୁ ସଲ୍ଭ କରିବା। ଅବା ଅଫ୍। ଅଫ୍ ମାନେ ଏଇ ଯେମିତି ବନ୍ଧନୀ ସାଇଡ଼୍ରେ ଅଛି ସଂଖ୍ୟା, ମାନେ ଗାଣିତିକ ଚିହ୍ନ କିଛି ନଥିବ, କିନ୍ତୁ ବନ୍ଧନୀ ସାଇଡ଼୍ରେ ଯେଉଁ ସଂଖ୍ୟା ଥିବ, ସେ କାମଟା ହେଉଛି କ'ଣ ନା ଏଠି ଆମେ ଏଇଟାକୁ ପଢ଼ିବା କ'ଣ? 2 of 6 minus 1। ତାମାନେ କ'ଣ? 6 ମାଇନସ୍ 1କୁ ଆଗ ଫାଷ୍ଟ ସଲ୍ଭ କରିକିରି ତାପରେ 2 ତାକୁ ମଲ୍ଟିପ୍ଲାଏ କରିବା। ଏଇଟା ହେଉଛି ଅଫ୍ର କାମ। ତାପରେ ଡି ହେଲା ଡିଭିଜନ୍, ଏମ୍ ହେଲା ମଲ୍ଟିପ୍ଲିକେସନ୍, ଏ ହେଲା ଆଡ଼ିସନ୍ ଏବଂ ଏସ୍ ହେଲା ସବଟ୍ରାକ୍ସନ୍। ଏଇ ସୂତ୍ରକୁ ଆମକୁ ମାନିବାକୁ ପଡ଼ିବ। ଏଇ ସୂତ୍ରକୁ ମାନିଲେ ଆମର ଯେଉଁ ଆନ୍ସର୍ ଆମକୁ ମିଳିବ, ତାହା ରାଇଟ୍ ଆନ୍ସର୍ ହେବ। ହେଲା, ତାହେଲେ ଆମେ ଏଇଠି ଏଇ ରୁଲ୍କୁ ମାନିକିରି ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ତାମାନେ ଫାଷ୍ଟ ଆମକୁ ବନ୍ଧନୀ କାମ କରିବାକୁ ହେବ। ଏଠି ଦୁଇଟା ବନ୍ଧନୀ ଅଛନ୍ତି, ବନ୍ଧନୀ ଭିତରେ ଅଛନ୍ତି 6ରୁ 1କୁ ବିୟୋଗ କରିବାକୁ ବା 6 ମାଇନସ୍ 1। ତାହେଲେ ଆମେ ଏଠି ପ୍ରଥମେ 6ରୁ ମାଇନସ୍ 1 କରିଦେଲେ ହେଲା 5। ଏଠି ମଧ୍ୟ ଗୋଟେ ବନ୍ଧନୀ ଅଛି, ତା ସେଥିରେ ବି ମଧ୍ୟ ଅଛି 6 ମାଇନସ୍ 1, ଯାହାକି ହେଲା 5। ଏଇ ବନ୍ଧନୀ ପରେ କ'ଣ ଅଛି ନା 4 ଏକଡ଼େ ଅଛି, ଏକଡ଼େ 2 ଅଛି। ବନ୍ଧନୀ ହଟିଗଲେ ୟା ଯେଉଁ ଆମେ ଏଇଠି ଦେବା ଗୋଟେ ଗୋଟେ ଗୁଣନ ଚିହ୍ନ, ଖାଲି ଜାଣିବା ପାଇଁ। କିନ୍ତୁ ତୁମେ ଏଇଠି ସିଧା ଏଇଠି 5ରେ 4 ଗୁଣି ଦେବ। ହେଲା, ଏଠି ଆମେ ହରଣ ଚିହ୍ନଟା ଦେବା। ଆମେ ଏଠି ହରଣ ନ କରିକି ପ୍ରଥମେ ଏଇ ଦୁଇଟା ଯାକ ସଂଖ୍ୟାକୁ ଗୁଣିବା। ଏଇ ଦୁଇଟା ଯାକ ସଂଖ୍ୟାକୁ ଗୁଣିବା। ଗୁଣି ସାରିଲା ପରେ ଯାହା ଆମକୁ ଉତ୍ତର ମିଳିବ, ତାକୁ ଯାଇକରି ହରିବା। ତାହେଲେ 5ରେ 4 ଗୁଣିଲେ କେତେ ହେଲା ନା 20 ଏବଂ 2ରେ 5 ଗୁଣିଲେ ହେଲା 10। ଏବେ ଆମେ ଏଇ 20କୁ 10 ଦ୍ୱାରା ଭାଗ କଲେ ଯେଉଁ ଆନ୍ସର୍ ଆମକୁ ମିଳିବ ସେ 2, ସେଇଟା ହେଉଛି ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ତାର ଆନ୍ସର୍। ବୁଝିପାରିଲ? କିନ୍ତୁ ପ୍ରଥମେ ଆମେ ମନ ଇଚ୍ଛା କରିକିରି ଆନ୍ସର୍ ପାଇଥିଲେ କେତେ? 50। ସେ 50ଟା ହେଉଛି ରଙ୍ଗ ଆନ୍ସର୍ ଥିଲା। ହେଲା, ସେ ଏବେ ଯେଉଁ ଆନ୍ସର୍ ପାଇଲେ 2, ସେଇଟା ହେଉଛି ଏଇଭଳି କ୍ୱେଶ୍ଚିନ୍ର ବା ଏଇଭଳି ଗାଣିତିକ ପରିପ୍ରକାଶ ବା ମ୍ୟାଥମେଟିକାଲ ଏକ୍ସପ୍ରେସନ୍ର ରାଇଟ୍ ଆନ୍ସର୍ ହେଲା। ବୁଝିପାରିଲ?